ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ଗର୍ଭଗୃହ ବୁଲି ଦେଖିଲେ ରାଷ୍ଟ୍ରପତି ଦମ୍ପତି। ରାଷ୍ଟ୍ରୀୟ ସଂସ୍କୃତି ସଂସ୍ଥାନର ବାର୍ଷିକ ଉତ୍ସବରେ ଯୋଗଦେଲେ। ଭୁବନେଶ୍ୱର ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାମନାଥ କୋବିନ୍ଦ। ବରଗଡ଼ରେ ମାଓ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ସାଲେପାଲିର ବିଜୟ ସାହୁଙ୍କୁ ହତ୍ୟା କଲା ଲାଲବାହିନୀ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ, ପୋଲିସର ଛାନଭିନ ଜାରି। ରାଜଧାନୀରେ ଦୁର୍ବୃତ୍ତଙ୍କ ରାଜ। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଯୁବକଙ୍କୁ ଆକ୍ରମଣ। ଭରତ ସାହୁଙ୍କୁ ଆକ୍ରମଣ କରି ସୁନା ଚେନ୍ ନେଇଗଲେ ଦୁଇ ଜଣ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ମଣତା ଗାଁରେ ଅଭାବନୀୟ ଘଟଣା। ଏକତରଫା ପ୍ରେମରେ ବିଫଳ ହୋଇ ଯୁବକର ଆତ୍ମହତ୍ୟା। ବାହା ହେବା ପାଇଁ ଝିଅ ଘର ପକ୍ଷରୁ ମନା କରିବାରୁ ଜୀବନ ହାରିଲା ଯୁବକ। ପୋଲିସର ତଦନ୍ତ ଜାରି। ନୟାଗଡ଼ କରଡ଼ାବଣିରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଡ୍ରାଇଭର ମୃତ୍ୟୁ। ସେପଟେ ପିପିଲି ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଜଣେ ଆହତ। ପୋଲିସର ତଦନ୍ତ ଜାରି। ସମ୍ବଲପୁର ବିଜୁ ଏକ୍ସପ୍ରେସ ୱେରେ ଧାରଣା। ଟୋଲ ଗେଟ୍ରୁ ଟୋଲ ଆଦାୟ ବନ୍ଦ କରିବା ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ଭଦ୍ରକ ସହରରେ ରାମନବମୀ ପାଇଁ ଭୂମି ପୂଜା ଅନୁଷ୍ଠିତ। ଆସନ୍ତା 25 ତାରିଖରେ ବିଶାଳ କଳସ ଶୋଭାଯାତ୍ରା ସହିତ ନାମଯଜ୍ଞ। ସେପଟେ ପ୍ରଶାସନ ପକ୍ଷରୁ ଶନିବାରଠାରୁ ଭଦ୍ରକ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି। ନୂଆଦିଲ୍ଲୀରେ କଂଗ୍ରେସର 84ତମ ମହାଅଧିବେଶନ। ଭିଜନ 2020କୁ ନେଇ ଆଲୋଚନା। ଶେଷ ଦିନରେ ଗୁରୁମନ୍ତ୍ର ଦେବେ ରାହୁଲ। ଓଡ଼ିଶାରେ କଂଗ୍ରେସର ଦଳୀୟ କନ୍ଦଳକୁ ନେଇ ରାହୁଲଙ୍କୁ ଭେଟିପାରନ୍ତି କିଛି ବରିଷ୍ଠ କଂଗ୍ରେସ ନେତା। ପାକିସ୍ତାନ ପଟରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗୋଟିଏ ପରିବାର 3 ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଆହତ। ଭାରତୀୟ ସେନାର କଡ଼ା ଜବାବ। ଏବଂ ନିଦାସ ଟ୍ରଫି ତ୍ରିରାଷ୍ଟ୍ରୀୟ ଟି20 ମୁକାବିଲା କଲମ୍ବୋରେ ଆଜି। ଭାରତ ବାଂଲାଦେଶ ମଧ୍ୟରେ ଫାଇନାଲ ଟକ୍କର। କପ୍ ହାତେଇବା ଲକ୍ଷ୍ୟରେ ଉଭୟ ଟିମ୍ର ରଣକୌଶଳ ଚୂଡ଼ାନ୍ତ। ରୋହିତ ଆଣ୍ଡ କୋ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର।